ଓଡ଼ିଶାରେ ନାବାଳିକାଙ୍କୁ ମିଳୁନି ନ୍ୟାୟ। ଲୋକସଭାରୁ ଆସିଲା ଏଭଳି ଏକ ସାଂଘାତିକ ତଥ୍ୟ। ପୋସ୍କୋ କୋର୍ଟରେ ବର୍ଷ ବର୍ଷ ଧରି ମାମଲା ଗଡ଼ୁଥିବାରୁ ଏଥିରେ ଏହି କ୍ଷେତ୍ରରେ ଓଡ଼ିଶାର ସ୍ଥାନ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଯଦି ଦେଖିବା, ଲୋକସଭାରୁ ସାମ୍ନାକୁ ଆସିଥିବା ଏ ତଥ୍ୟ ଆଧାରରେ ଓଡ଼ିଶାର ସ୍ଥାନ ଚତୁର୍ଥ ରହିଛି। ନାବାଳିକା ଯୌନ ନିର୍ଯାତନା ମାମଲାରେ ହେଉନି ଦଣ୍ଡବିଧାନ। ପୋସ୍କୋ କୋର୍ଟରେ ବର୍ଷ ବର୍ଷ ଧରି ଗଡ଼ୁଛି ମାମଲା। ଜୁନ୍ 2025 ସୁଦ୍ଧା 9000ରୁ ଅଧିକ ମାମଲା ପୋସ୍କୋ କୋର୍ଟରେ ପଡ଼ି ରହିଥିବାର ଇଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପୋସ୍କୋ କୋର୍ଟରେ ମାମଲା ପଡ଼ି ରହିବା କ୍ଷେତ୍ରରେ ଦେଶରେ 4 ନମ୍ବର ସ୍ଥାନରେ ଓଡ଼ିଶା ରହିଥିବା ବେଳେ ଓଡ଼ିଶାରେ ଏକ୍ସକ୍ଲୁସିଭ ପୋସ୍କୋ କୋର୍ଟ 23ଟି ରହିଛି। ତେବେ ଫାଷ୍ଟଟ୍ରାକ୍ ଏକ୍ସକ୍ଲୁସିଭ ପୋସ୍କୋ କୋର୍ଟ 44ଟି ରହିଥିବା ବେଳେ ଲୋକସଭାରୁ ଏଭଳି ଏକ ସାଂଘାତିକ ତଥ୍ୟ କଥା ସାମ୍ନାକୁ ଆସୁଛି, ଯେଉଁଠି ଅନେକ ମାମଲା ଏବେ ବି ପଡ଼ି ରହିଛି, ଯାହାର ବିଚାର ହୋଇପାରୁନାହିଁ ଏବଂ ସେହି କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଚତୁର୍ଥ ରହିଛି। ଅର୍ଥାତ୍ ସାରା ଦେଶରେ ଓଡ଼ିଶାର ସ୍ଥାନକୁ ନେଇ ଚର୍ଚ୍ଚା ବେଶ ଜୋର ଧରିଛି। ଓଡ଼ିଶାରେ ନାବାଳିକାଙ୍କୁ ନ୍ୟାୟ ମିଳିପାରୁନି, କାରଣ ପୋସ୍କୋ କୋର୍ଟରେ ବର୍ଷ ବର୍ଷ ଧରି ଗଡ଼ୁଛି ମାମଲା। ଲୋକସଭାରୁ ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଜୁନ୍ 2025 ସୁଦ୍ଧା 9000ରୁ ଅଧିକ ମାମଲା ପୋସ୍କୋ କୋର୍ଟରେ ପଡ଼ି ରହିଥିବା ଏଭଳି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପୋସ୍କୋ କୋର୍ଟରେ ମାମଲା ପଡ଼ି ରହିବା କ୍ଷେତ୍ରରେ ଦେଶର 4 ନମ୍ବର ସ୍ଥାନରେ ଓଡ଼ିଶା ରହିଛି। ଓଡ଼ିଶାରେ ଏକ୍ସକ୍ଲୁସିଭ ପୋସ୍କୋ କୋର୍ଟ 23ଟି ରହିଛି ଏବଂ ଫାଷ୍ଟଟ୍ରାକ୍ ଏକ୍ସକ୍ଲୁସିଭ ପୋସ୍କୋ କୋର୍ଟ 44 ରହିଥିବା ବେଳେ ଲୋକସଭାରୁ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ସେଠି ଓଡ଼ିଶାରେ ନାବାଳିକାଙ୍କୁ ନ୍ୟାୟ ମିଳିପାରୁନି ଏବଂ ଏହି କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା 4 ନମ୍ବର ସ୍ଥାନରେ ରହିବା ନିହାତି ଭାବେ ଇଏ ଚର୍ଚ୍ଚା ଏବଂ ଇଏ ବିତର୍କକୁ ଆହୁରି ଜୋରଦାର କରିଛି।